ମହାନ୍ତି, ଶ୍ରୀମୟୀ ନୃତ୍ୟାନୁଷ୍ଠାନର ନିର୍ଦ୍ଦେଶିକା, ଓଡ଼ିଶୀ ନୃତ୍ୟଶିଳ୍ପୀ।
କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜି ଆମେ ଯେଉଁ ଶ୍ରୀମୟୀ ନୃତ୍ୟ ସଙ୍ଗୀତ ଉତ୍ସବ ତାକୁ ଆମେ ପାଳନ କରୁଛୁ 2024। ଏ ବର୍ଷ ଆମେ ସମ୍ମାନିତ କଲୁ ଯେଉଁମାନଙ୍କୁ, ସେମାନେ ହେଲେ ସୁଶ୍ରୀ ମୀନାକ୍ଷୀ ବେହେରା, ଗୁରୁ ଉମେଶ ଚନ୍ଦ୍ର ଦାସ, ମର୍ଦ୍ଦଳ ପାଇଁ ଗୁରୁ ଶ୍ରୀ ନିରଞ୍ଜନ ପାତ୍ର ଏବଂ ସାହିତ୍ୟ ପାଇଁ ଆରତୀ କର। ଆଉ ଆମ ସହିତ ଯେଉଁ ଅତିଥିମାନେ ଥିଲେ, ସେମାନେ ଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି, ପୂର୍ବତନ ସଭାପତି ଶ୍ରୀ ମନ୍ମଥ କୁମାର ଶତପଥୀ ଏବଂ ବସନ୍ତ କୁମାର ଦାସ, ଗୁରୁ ଶ୍ରୀ ମର୍ଦ୍ଦଳ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, ନୀତା ବହିଦାର, ଡକ୍ଟର ନୀତା ବହିଦାର ଏବଂ ରକ୍ଷକ ନାୟକ, କବି ରକ୍ଷକ ନାୟକ, ସେ ଆମ ସହିତ ଯୋଗ ଦେଇଥିଲେ। ଆଉ ମୋର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଉତ୍ସବଟାକୁ ପାଳନ କରିବା ପାଇଁ ଯେ ପ୍ରତ୍ୟେକ ବର୍ଷ ଆମେ ତ ସମସ୍ତଙ୍କୁ ସବୁ ବର୍ଷ ଆମେ ଫେଲିସିଟେଟ୍ କରୁ। ଏ ବର୍ଷ କିନ୍ତୁ ପ୍ରଥମ କରି ଆମେ ଶ୍ରୀମୟୀ ସମ୍ମାନ ଦେଇଛୁ। ଆମର ଯେଉଁମାନଙ୍କୁ ଡାକିଥିଲୁ ସେମାନଙ୍କୁ ସମ୍ମାନିତ କରିଛୁ ଶ୍ରୀମୟୀ ସମ୍ମାନରେ। ତେଣୁ ଆଗକୁ ଚେଷ୍ଟା ରଖିବୁ ଯେ ଏଇ ଅନୁଷ୍ଠାନ ଆଗକୁ ଚେଷ୍ଟା ରଖିବୁ ଏଇ ସମ୍ମାନକୁ ଆଗକୁ ବଢ଼େଇ କଣ୍ଟିନ୍ୟୁ କରିବା ପାଇଁ।
କେତେ ବର୍ଷ କରି ଆସୁଛନ୍ତି?
ଦୀର୍ଘ 28 ବର୍ଷ ଧରି ଅନୁଷ୍ଠାନ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ, କିନ୍ତୁ ଏ ବର୍ଷ ଆମେ ସମ୍ମାନିତ କରିଛୁ, ଶ୍ରୀମୟୀ ସମ୍ମାନରେ ସମ୍ମାନିତ କଲୁ।
ମୁଖ୍ୟ ଅତିଥି କିଏ ଥିଲେ ଆଜିର?
ମୁଖ୍ୟ ଅତିଥି ଥିଲେ ଶ୍ରୀ ମନ୍ମଥ କୁମାର ଶତପଥୀ, ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, ବସନ୍ତ କୁମାର ଦାସ ଆଉ ନୀତା ବହିଦାର, ରକ୍ଷକ ନାୟକ।
ଠିକ ଅଛି।
ଆମର ଏ ଅନୁଷ୍ଠାନଟି ବରମୁଣ୍ଡା ଗ୍ରାମରେ ଅଛି। ଆଉ ତେଣୁ ଦୀର୍ଘ ବର୍ଷ ଧରି 95 ମସିହାରେ ଏହାର ପ୍ରତିଷ୍ଠା ହେଇଥିଲା। ସ୍ୱର୍ଗତ ଦେବଦତ୍ତ ମହାନ୍ତି ସିଏ ଥିଲେ ପ୍ରତିଷ୍ଠାତା ଏବଂ ସଭାପତି ଥିଲେ। ତେଣୁ ତାଙ୍କର ତତ୍ତ୍ୱାବଧାନରେ ପ୍ରଥମେ ସ୍କୁଲଟି ଆରମ୍ଭ ହେଇଥିଲା 1995 ମସିହାରେ।